ସୋ କୋଉଟା ପିନ୍ଧିବି କହିବେ ସାବିତ୍ରୀ କି ଏଇଟା କି ଏଇଟା ପିନ୍ଧିବି କହିବେ ଆପଣମାନେ। ଏବେ ଆସିଲେ ହେଲା, ତା ଢାଞ୍ଚା କେତେ ଚେଞ୍ଜ ହେଲାଣି ନିଜେ ଦେଖୁଥିବେ। ବ୍ରହ୍ମପୁର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୋ ଦେହ ଖରାପ ହେଇଥିଲା। ତାପରେ ବହୁତ ଦିନ, ମାନେ 3-4 ଦିନ ପୁରା ରେଷ୍ଟ ମୋଡ଼୍ରେ ଥିଲି। 3-4 ଦିନ କାହିଁ, ପୁରା ପାଖାପାଖି, ହଁ, 5 ଦିନ ପାଖାପାଖି ରେଷ୍ଟ ମୋଡ଼୍ରେ ରହିଲା ପରେ ତାପରେ ମୁଁ ଏଇଠି ଭିଡ଼ିଓ କରୁଛି। ଯେହେତୁ ଏବେ ସାବିତ୍ରୀ ପାଖାପାଖି ଆସିଲାଣି, ତ ସେଇ ଲାଗି ଯେହେତୁ ଏବେ ଯିବୁ ସପିଂ କରିବା ପାଇଁ, ତ ମୁଁ ଭାବିଲି ଚାଲ ଭିଡ଼ିଓ ଟିକେ କରିନେବା, ଆରମ୍ଭ କରିନେବା। ତ ମୁଁ ସାଇକୁ ନେଇକି ଆସିଯାଇଥିଲି। ତାର ଯେହେତୁ ଚୁଟି ବଢ଼ିଯାଇଥିଲା, ପାଖାପାଖି 2 ମାସ ପାଖାପାଖି ହେଲା ଚୁଟି କଟା ହେଇନଥିଲା, ତ ସେଇ ଲାଗି ତାର ହେୟାର୍ କଟ୍ କରିବାକୁ ଆସିଯାଇଥିଲି। ସବୁ ବସିକି ସେ ଦେଖାଉଛି। ତ ଆପଣମାନଙ୍କୁ ତାର ହେୟାର୍ କଟ୍ କେମିତି ଲାଗୁଛି କହିବେ। ଆଶା କରୁଛି ଆଜିର ଭିଡ଼ିଓ ବଢ଼ିଆ ଲାଗିବ ଆପଣମାନଙ୍କୁ। ପୁରା ସପିଂ ଭିଡ଼ିଓ ଆପଣମାନଙ୍କୁ ଦେଖି ମନ ଖୁସି ହେଇଯିବ। ଆଉ ଯଦି ଆପଣମାନଙ୍କୁ ଆଜିର ସପିଂ ଭିଡ଼ିଓ ଦେଖି ଭଲ ଲାଗିବ, ମାନେ ସାବିତ୍ରୀ ସପିଂ ଭିଡ଼ିଓ, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତ ଏଇଟା ଦୁଷ୍ଟର ଗୋଟେ ପାର୍ସଲ୍ ଆସିଛି। ମୋତେ ଦୀର୍ଘ ପାଖାପାଖି 5 ମାସ ହେଲା କଣ୍ଟିନ୍ୟୁ ସେ ଘୋଷି ଚାଲିଥିଲା, ଏଇଟା ନେଇକି ଆସିଯାଅ, ଏଇଟା ନେଇକି ଆସିଯାଅ। ତ ଆଜି ଫାଇନାଲି ଆସିଛି। ତ ତାର ଏକ୍ସାଇଟମେଣ୍ଟ ଆପଣ ତା ଫେସ୍ରୁ ଦେଖି ଜାଣିପାରୁଥିବେ। କ୍ୟୁଟ୍ଟା କିରେ? ଆଉ ବ୍ରେସଲେଟ୍ ଆଉ କିଣିବାକୁ କହୁନୁ ହେଲେ?
ନାଇଁ, ଆଉ କିଣା କରିନ।
କ'ଣ?
ମତେ ବନେଇ
ତୁ ବନଉ ଆଉ ଚଷମା ହେଲେ ବନେଇ ଦବ ପୁରା।
ବନେଇଲା ପରେ ଦେଖେ ଆପଣ।
କ'ଣଟା ବନେଇଲା ପରେ ଦେଖଉ?
ଏଇଟା ସାୟୁର।
କ'ଣ ଲେଖୁଛୁ, ସାୟୁ?
ହଁ, ୱାଇଟା ମିଳିଲେ ଗୋଟେ।
ନଥିବ।
ନା, ସବୁ ଲେଟର ଅଛି ଆଗେ।
ଆଉ ତାର ଏଇ ଯେଉଁ ଆସୁ ଆସୁ ପାର୍ସଲଟା ଦେଖିପାରୁଥିବେ, ସେ ଆସୁ ଆସୁ କେତେ ସାରା ବନେଇ ସାରିଲାଣି। ନିଜ ପାଇଁ ଦୁଇଟା, ତା ଭାଇ ପାଇଁ ଦୁଇଟା, ସିଦ୍ଧି ପାଇଁ ଗୋଟେ, ଆଉ ତାପରେ ଏଇଠି ସୋନାଲି ପାଇଁ ଗୋଟେ, ଆଉ ଟୁକୁ ପାଇଁ ଗୋଟେ, ଏମିତି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବନେଇ ସାରିଲାଣି। ତ ତାର ବ୍ରେସଲେଟ୍ ଯାହା କେମିତି ଲାଗୁଛି କହିବେ ନିହାତି ଭାବରେ। ତାପରେ ମୁଁ ଟିକେ ଆସିଯାଇଥିଲି ଛାତ ଉପରକୁ। ଏଇଟା ଆକ୍ଚୁଆଲି ହେଉଛି 3 ଦିନର ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଯେଉଁଦିନ ସାୟୁ ହେୟାର୍ କଟ୍ କରିବାକୁ ଯାଇଥିଲା ସେଦିନ, ତ ସେଦିନଠୁ ଧରିକି ବୁଧବାର ଯାଇ ବୋଧେ, ମାନେ ମଙ୍ଗଳବାର ଯାଇର ନା ବୁଧବାର ଯାଇର ଏମିତି ଭିଡ଼ିଓ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଏବେ ଆସୁଛି ଆଗକୁ ସାବିତ୍ରୀ। ତ ସାବିତ୍ରୀ ସପିଂ କରିବା ପାଇଁ ଏବେ ମାର୍କେଟ ଯିବି। ମୋ ପାଇଁ କ'ଣ ନେଇକି ଆସିବି ଆଉ ମୋ ନଣନ୍ଦଙ୍କ ପାଇଁ, ଆଉ ଏମିତି ସବୁ ସପିଂ ହେବ। ତ ଯାହା ବି ସପିଂ ହେବ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ସହିତ ମୁଁ ଅନଲାଇନ୍ରୁ ମଧ୍ୟ ବହୁତ ସାରା ସପିଂ କରିଛି। ମାନେ ଏଥର ବହୁତ ବହୁତ ଟଙ୍କାର ସପିଂ କରିଛି ହେଲା। ଯାହା ବି ସପିଂ କରିଛି, ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଜିର ଭିଡ଼ିଓରେ। କିନ୍ତୁ ଏବେ ମାର୍କେଟ ଯିବା। ସୋ ମୁଁ ଭାବିଲି ଚାଲ ଭିଡ଼ିଓଟା ଆରମ୍ଭ କରିବା। ବହୁତ ଦିନ ହେଲା ଏବେ ଭିଡ଼ିଓ କରିନଥିଲି। ଆନିଭର୍ସରୀ ପରଠୁ ଆଉଥରେ ଏବେ କରୁଛି ଭିଡ଼ିଓ। ସୋ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଆଉ କହି ରଖୁଛି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ଦୁଷ୍ଟୁ ରେଡ଼ି, ସାୟୁ ରେଡ଼ି। ସାୟୁ ତାର ମିଲ୍କସେକ୍ ପିଉଛି। ସାୟୁ ପିଇ ସାରିଲା ପରେ ବାହାରିବୁ ମାର୍କେଟ ଏବେ। ତାପରେ ବାହାରି ଯାଇଥିଲୁ ମାର୍କେଟ, ଡାଇରେକ୍ଟ ପଳେଇଥିଲୁ V2। ଯେହେତୁ ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓଟା କରିଥିଲି ଅଲରେଡ଼ି, ଯେଉଁଟାକି ପୋଷ୍ଟ ମଧ୍ୟ ହେଇସାରିଲାଣି ସାବିତ୍ରୀ ପାଇଁ ଏମିତି ଆଇଡ଼ିଆ କରିକି। ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓଟା ମଧ୍ୟ ଦେଖିକି ଏନ୍ଜୟ କରନ୍ତୁ, କେମିତି ଲାଗୁଛି କହିବେ। ଆଉ ଦୀର୍ଘ ଦିନ ପରେ, ମାନେ ଦୀର୍ଘ ବର୍ଷ ପରେ କହିବି, ଦିନ ପରେ ତ ନୁହଁ, ବର୍ଷ ପରେ ଅଭ୍ୟାସ ଅଛନ୍ତି V2। ସାଙ୍ଗମାନେ, ହୋପ୍ ସୋ ଗୀତ ମାନେ ଇଏ ନ ଆସୁ। ମହାରାଜା ଆମର ସାନ ହେଇଥିଲା, ଦୁଷ୍ଟୁ 2 ବର୍ଷର କି 2.5 ବର୍ଷର ହେଇଥିଲା। ସେ ଫଟୋଟା ନାହିଁ, ନହେଲେ ଦେଖେଇଥାନ୍ତି।
କେବେ କେତେ ହେଲା ଏବେ?
ସେବା ଆସିଥିଲେ। ସେବା ଆସିଥିଲେ ଯେ ଯାଇକିରି ଏବେ ଆସିଲେ ହେଲା। ତା ଢାଞ୍ଚା କେତେ ଚେଞ୍ଜ ହେଲାଣି ନିଜେ ଦେଖୁଥିବେ। ବ୍ରହ୍ମପୁରରେ ରହିକି ହେଲା, V2 ଭିତରକୁ ଆସୁନଥିବେ ଆଉ। ଏଇଟା କହିଲେ ଏବେ କିଛି ନେବାର ନାହିଁ, ଖାଲି ଗୋଟେ ଭିଡ଼ିଓ ସୁଟ୍ କରିବା ଆସିଥିଲେ।
ପୁରା ଡେଲି ନେବି।
କ'ଣ କିଣିବା? କାହିଁକି ନା ପଡ଼ିଗଲୁ, ଭଲ ହେଲା।
ତ ମହାରାଜା ଯେହେତୁ ଆଡ଼ଭୋକେଟ୍ ଲୋକ, ତାଙ୍କୁ ଯେତିକି ହ୍ୱାଇଟ୍ ସାର୍ଟ ହେଲେ ନିଅଣ୍ଟ ପଡ଼ିଯାଏ। ତ ସେଥିଲାଗି ଆସିଲେ ତାଙ୍କୁ ଗୋଟେ ସାର୍ଟଟି ପସନ୍ଦ ଆସିଲା, ନେବି ନା ନାହିଁ, ନେବି ନା ନାହିଁ ଦେଖିଲା ବେଳକୁ କପଡ଼ାଟା ଭଲ ଥିଲା, ପ୍ରାଇସ୍ ହିସାବରେ କପଡ଼ାଟା ଭଲ ଥିଲା। ଆଉ ହାତଟା ମୁଁ ଏଥିପାଇଁ ଦେଖୁଛି କାହିଁକିନା ମୋର ଚିରିକି ରକ୍ତ ବାହାରିଗଲା। ଆଉ ସେଥି ଚକ୍କରରେ ମୁଁ ମୋର ଫୋନ୍ଟା ବି ଭୁଲିଗଲି କି କେଉଁଠି ରଖିଦେଇଥିଲି, ରକ୍ତ ବାହାରିବା ଚକ୍କର ମାନେ କାଟିବା ଲାଗି। ସୋ ଏବେ ସାୟୁ ବାହାରକୁ ଆସିଲୁ ସର୍ଟ କିଣିଲା ପରେ। ଏବେ ଆସି ସାୟୁ ଏଇଠିକି ଆସିଲା ମାନେ ସିଟି ମଲ୍ ପାଖକୁ ସେ ଗାଡ଼ିରେ ହଉ କିମ୍ବା ବାଇକ୍ରେ ହଉ, ଏମିତି ଯେଉଁ ଏଇ ଗାଡ଼ି ଗୁଡ଼ା ସେଥିରେ ବସିବାଟା ସୁନିଶ୍ଚିତ। ସେ ବସିବାକୁ ମାନେ ସେ ବସିଛି ଏଇଠି, ଦେଖିପାରୁଥିବେ। ଆଉ ଦୁଷ୍ଟ ମୋର ଚାଲୁ ଚଷମା କିଣିବା ପାଇଁ। ତ ଚାଲନ୍ତୁ, ସେଠି ହିଁ ଥିଲା, ତ ଆପଣମାନଙ୍କୁ ନେଇକି ଚାଲନ୍ତୁ ଯିବି। ଛଡ଼ାଲ ତ ସାଙ୍ଗମାନେ, ସପିଂ କରିବୁନୁ କହିକି ଅବିଙ୍କର ଖାଲି ହ୍ୱାଇଟ୍ ଡ୍ରେସ୍ ଧରିଲୁ। ଆଉ କ'ଣ ଯେ ମୋ ଫୋନ୍ଟା ହେଉଛି, ମୁଁ ଅବିଙ୍କ ଡ୍ରେସ୍ ଦେଖିବା ଚକରେ ଛାଡ଼ି ଦେଇଛି କୋଉଠି। ଏପଟେ ଏପଟେ ଛାଡ଼ି ଦେଇଥିଲି, ମିଳିଗଲା ଭାଗ୍ୟବଶତଃ। କାହିଁକି ନା କଷ୍ଟର ଧନ ନା, ସେଥିପାଇଁ ମିଳିଗଲା ହେଲା, ନହେଲେ ଆଜି ଯାଇଥାନ୍ତା। ଦି ତ ଦେଖେ, ଭଲ ଲାଗିଗଲେ ନେବୁ, ନହେଲେ ସେ ପିଙ୍କଟା ତା ଉପରଟା ନେବୁ। ଭଲ ଅଛି। ସେଠି ମିରରଟା ଅଛି ଦେଖେ। ଦେଖାଉନି? ଭଲ ଅଛି। Wow, so cool. ତୋ ପାଇଁ ନେ, ଏ ଦୁଷ୍ଟୁ ହଟୁ, ଆଉଥରେ ନେ ତୋର। ତ ବିଟୁ ପାଖରେ ସପିଂ ମାନେ ଭିଡ଼ିଓ ହେଇଗଲା, କିଣି ମଧ୍ୟ ନେଲୁ। ଆଉ କିଛି ତ ପ୍ଲାନିଂ ନଥିଲା କିଣିବାର, ତଥାପି ଗୋଟେ ଡ୍ରେସ୍ଟେ କିଣିଦେଲୁ ଅଭିଙ୍କ ପାଇଁ। ଆଉ ଦୁଷ୍ଟୁ ଏ ଚଷମା ଦେଖିଲେ ପାଗଳ, ସାଇ ମଧ୍ୟ ଦେଖିଲେ ପାଗଳ। ଏମାନେ ମାର୍କେଟ ଆସିଲେ ମାନେ ତାଙ୍କେ ପଇସା ଖର୍ଚ୍ଚ କରିବା ଆଗ। ତ ଏଇଠିର ସବୁ କାମ ସରିଲା। ତାପରେ ଏଇଟା ରିତୁ ଷ୍ଟିଚ୍ କରିକି ଆଣିଦେଇଥିଲା ବ୍ରହ୍ମପୁର ହିଁ ତାର ମୋର ଯେଉଁ ବ୍ଲାଉଜ୍ ଯାକ ଏବେ ସାବିତ୍ରୀ ପାଇଁ। ସେଇଠି ଯାଇ ସେଥିପାଇଁ ଆମେ ୱେଟ୍ କରୁଛୁ, ସେ ଆସିଲେ ଆମେ ପଳେଇବୁ କହିକି। ସେ ଆଣିକି ରିତୁ ଦେଇଦେଲା ବ୍ଲାଉଜ୍।
ଏଇଟା ଧରିଲା।
ଆମେ ତାପରେ ମାର୍କେଟ ପଳେଇଥିଲୁ, ମାନେ ଅନ୍ନପୂର୍ଣ୍ଣା ମାର୍କେଟ।
ଆଇଲା ସରିଆ ମାନର। ଚଷମା ପାଗଳ, ଖାଲି କିଣିକିରି କୋଉଟା ହେଲେ ଖାଲି।
I think Hanuman ବଜାର ପଳେଇଥିଲୁ। ତ ମାନେ ତ ଏଇଠି ଏବେ ଯାଉଛୁ ସେଠିକି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇଯାଏ ଆମର ମାର୍କେଟ ଗୁଡ଼ା ନାଁରେ ମଧ୍ୟ। ଆହୁରି କେତେ ବର୍ଷ ରହିଲା ଆମର ଏଇ ଜାଣିପାରିବି କେଜାଣି। ତ ଆମେ ଅଭିନେଇକି ଛାଡ଼ି ଦେଇଥିଲେ ଆମର ଶ୍ରୀ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ ପାଖରେ। ତ ତାଙ୍କେ ତାପରେ ପଳେଇଥିଲେ, ମୁଁ ସେପଟୁ ତାପରେ ଆସିଯାଇଥିଲି ଚୁଡ଼ି ପୂଜା ପାଇଁ, ମୋ ନଣନ୍ଦଙ୍କ ପାଇଁ, ଭାଣିଜୀଙ୍କ ପାଇଁ ନେବା ପାଇଁ। ଆଉ ମମି ଆସିଲେ ମମିଙ୍କ ସାଙ୍ଗରେ ଅଲଗା ନେବି କହିକି ଆମ ପାଇଁ ନେଇନଥିଲି, ମାନେ ମୋ ପାଇଁ, ମମି ପାଇଁ, ସୋନାଲି ପାଇଁ, କାହା ପାଇଁ ମଧ୍ୟ ନେଇନଥିଲି ପୂଜା ଚୁଡ଼ି। କିନ୍ତୁ ମୋ ଭାଣିଜୀଙ୍କ ପାଇଁ, ନଣନ୍ଦଙ୍କ ପାଇଁ ମୁଁ କିଣି ଦେଇଥିଲି, କାହିଁକିନା ମୋର ରେସ୍ପନ୍ସିବିଲିଟି ଏଇଟା ରହୁଛି ନା, ତ ମୁଁ ମୋର ଏଇଠି କିଣି ଦେଇଥିଲି। ତାପରେ ଏଇଠି ସବୁ ଚୁଡ଼ି ସବୁ କିଣିଲା ପରେ ତାପରେ ପଳେଇଥିଲି ବିନ୍ଦି କିଣିବା ପାଇଁ। ସୋନାଲି କହିଥିଲା ତାକୁ ମୋ ଟାଇପ୍ର ଷ୍ଟୋନ୍ ଟିକେ ଟିକେ ଦରକାର ଥିଲା। ତ ଏଇଠି ଖୋଜିଲି, ମୋତେ ସେଇ ଜିନିଷଟା ମିଳିଲାନି। ମୁଁ ଆଉଥରେ ଯାଇଥିଲି ବିଜୁପୁରରେ କିଣିଥିଲି। ତାପରେ ଆମେ ପଳେଇଥିଲୁ SBR sons, କାହିଁକିନା ଏଇଟା ପ୍ରାଇସ୍ ହିସାବରେ ଲୁଗାପଟା ଭଲ ଥାଏ, କାହିଁକିନା ହୋଲସେଲ୍ ଦୋକାନଟା। ତ ଏଇଠୁ ମମିଙ୍କ ପାଇଁ ଗୋଟେ ଶାଢ଼ୀଟି ଧରିଥିଲି, ବହୁତ ସୁନ୍ଦର ଥିଲା। ମମି ଶାଢ଼ୀ ପିନ୍ଧିବା ପାଇଁ ପ୍ରିଫର୍ କରନ୍ତିନି, କିନ୍ତୁ ଭୋଜି ଭାତ ହେଲେ ଶାଢ଼ୀଟା ହିଁ ଲୁକ୍ ଦିଏ, ସମ୍ବଲପୁରୀ ଗୁଡ଼ା ଏତେ ଲୁକ୍ ଦିଏନି। ତ ଘରେ କଟନ୍ ଫଟନ୍ ପିନ୍ଧନ୍ତୁ କିମ୍ବା ପୂଜା ପୂଜିରେ ଚାଲନ୍ତୁ ସମ୍ବଲପୁରୀ ଗୁଡ଼ା ପିନ୍ଧିପାରିବେ, କିନ୍ତୁ ଭୋଜି ମାନେ ଖାସ୍ କରି ବାହାଘର ଏସବୁରେ ଭଲ ଲାଗେନି ସେ ଯାକ। ତ ମୁଁ କହିଲି କି ନାଇଁ, ଗୋଟେ ଅଲଗା ଷ୍ଟାଇଲ୍ର ନେବା କହିକି ଚୁଜ୍ କଲୁ। ଏ ରେଡ଼୍ କଲର୍ଟା ଆଉ ଗ୍ରୀନ୍ କଲର୍ଟା ଦେଖେଇଲା ବେଳକୁ ଦୁଷ୍ଟୁ କହିଲା କି ଏଇ ଗ୍ରୀନ୍ କଲର୍ଟା ଭଲ ଲାଗୁଛି ରେଡ଼୍ କଲର୍ ଅପେକ୍ଷା। ତ ଏଇଟା ଏବେ ଧରିକି ଆସିଥିଲି ମମିଙ୍କ ପାଇଁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯେଉଁଟା।
କାଇଁ ସେ ମୋଡ଼ା କେମିତି ବନଉ ଦେଖ, ମୁଁ ବନଉ।
ମାର୍କେଟ ଉପରେ ସବୁ ସପିଂ ସରିଯାଇଥିଲା। ଘରକୁ ରିଟର୍ଣ୍ଣ ହେଲା ବେଳେ ମୁଁ ବିଜୁପୁରରୁ ହିଁ ସବୁ ଚୁଡ଼ି ଫୁଡ଼ି ନେଇଥିଲି। ବାକି ସବୁ ମୋ ପାଇଁ ତ ମୁଁ ଅନଲାଇନ୍ରୁ ସପିଂ କରିଦେଇଥିଲି ଚୁଡ଼ି। ତ ବାକି ଏବେ ମୁଁ ନେଉଛି ଏବେ ମୋ ନଣନ୍ଦଙ୍କ ପାଇଁ ଆଉ ଭାଣିଜୀମାନଙ୍କ ପାଇଁ, ତା ସହିତ ମୋ ସୋନାଲିଙ୍କ ଶାଶୁଙ୍କ ପାଇଁ ଏସବୁ। ତ ଘରକୁ ସପିଂ କଲା ପରେ ରିଟର୍ଣ୍ଣ ହେଇଯାଇଥିଲୁ।
ମର୍ଣ୍ଣିଂ, ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ନାଇଁ କି
Good afternoon.
Okay, good afternoon ସାଙ୍ଗମାନେ। ସୋ ଏବେ କେତେଟା ଟାଇମ୍ ହେଇଥିବ, ମୁଁ ଟାଇମ୍ ଦେଖିନି।
12ଟା।
12ଟା ସମାନ। ଓକେ, 12ଟା ହେଲା। ତୁ ସାୟୁ ମତେ ଡିଷ୍ଟ୍ରାକ୍ଟ କର ନା, ସାଇଲେନ୍ସ ହୋଇ ଗୁଡ୍ ବୟ ହେଇକି ବସ୍। ସୋ ଏବେ ଘରର କାମ ସବୁ ସରିଲା, ସରିନି I think, ମାନେ ରୋଷେଇ ସରିଲା, ବ୍ରେକଫାଷ୍ଟ ସରିଥିଲା, ରାତିରେ ଯାଉ ବନେଇଥିଲି।
ଆଉ ଏମାନଙ୍କ ପାଇଁ ବନେଇଥିଲି ଚାଉମିନ, ଏମାନେ ଖାଇସାରିଲେଣି। ଆଉ ଆମେ ବି ମୋର, ସାୟୁର, ଅବିଙ୍କର ଆମେ ପିଇଥିଲୁ ଯାଉ। ସେ ମହାରାଣୀ ଯାଉ ତାକୁ ପସନ୍ଦ ନାହିଁ, ବାକି ଏବେ ବନେଇଥିଲେ ପିଇଥାନ୍ତା, ପସନ୍ଦ ନାହିଁ ଏମିତି ପିଇବନି ନୁହଁ। କିନ୍ତୁ ଚାଉମିନ କେବଳ ଲଗେଇଥିଲା, ତ ମୁଁ କହିଲି ଚାଲ ଚାଉମିନ ଟିକେ ବନେଇଦେବା କହିକି ବନେଇ ଦେଇଥିଲି। ସବୁ ଖା ପିଇବା ସରିଲାଣି, ଏବେ ରୋଷେଇ କରିବି। ଯେହେତୁ ମହାରାଜା ଆମର ଆଉ କୋଉଠି ଭୋଜି ଅଛି, ତ ତାଙ୍କେ ଖାଇବେ, ତ ମୁଁ କ'ଣ ବନେଇବି ଏବେ ଯାଇ ଡିସାଇଡ଼୍ କରିନି, ଜଲ୍ଦି ହିଁ ବନେଇଦେବି। ସୋ କପଡ଼ା ଗଣ୍ଡେ ଭିଜେଇକି ଆସିଛି ଏବେ। ଆଉ କାଲି ଫେରିଲା ବେଳକୁ ମାର୍କେଟରୁ ରାତି ହେଇଗଲା, ସେଥିଲାଗି ଆଉ ଭିଡ଼ିଓ ତ କରି ହେଇନଥାନ୍ତା କି ଦେଖେଇ ହେଇନଥାନ୍ତା। ମୁଁ କହିଲି କି ନାଇଁ, କାଲି କଣ୍ଟିନ୍ୟୁ କରିବା ଏଇ ଭିଡ଼ିଓଟା, ସାବିତ୍ରୀରେ କ'ଣ ସବୁ ନେଇକି ଆସିଛି କହିକିନା। କପଡ଼ା ଏବେ ଭିଜେଇକି ଆସିଛି, ଏସବୁ କଲା ପରେ ରୋଷେଇ କରିବି। ରୋଷେଇ କଲା ପରେ ସବୁ ଯାକ ସଜାସଜି କରିଦେଲା ପରେ ଘର ଯିବି, କପଡ଼ା ଗୁଡ଼ା ଧୋଇବି, ମାନେ ଏମାନଙ୍କୁ ଖୁଆଇବି, ମୁଁ ନିଜେ ଖାଇବି, ତାପରେ ଯାଇ କପଡ଼ା ଧୋଇବି, ତାପରେ ଟିକେ ଆସି ରେଷ୍ଟ କରିବି। କାଲି ରାତିରେ ଶୋଇଲା ବେଳକୁ 2:30, ଭିଡ଼ିଓ ଏଡ଼ିଟିଂ ଦୁଇ ତିନିଟା କଲି, ତାପରେ ଶୋଇଲି। ତ ଏମିତି ସବୁ ରହିଲା କଥା। ତ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ କହିଦେବି। ଏଇଥର ପାଖାପାଖି 10ରୁ 14 ହଜାର ପାଖାପାଖି ମୁଁ କାଲକୁଲେସନ୍ କରୁଥିଲି, ଅନଲାଇନ୍ ଅଫଲାଇନ୍ କରିକି ମୋର ବହୁତ ସାରା ସପିଂ ହେଇଛି। ଏପ୍ରିଲ ଆଉ ମେ ମାସର କଥା କହୁଛି, ଏବେ ତ ମେ ରନିଂ ହେଉଛି, କିନ୍ତୁ ଏପ୍ରିଲ ମାସରୁ ମୁଁ ନେଇକି ଏବେ ମେ ମାସ ଯାଇ, ଯେଉଁ କହୁନାହାନ୍ତି ଆମଦାନୀ ଆଠନ୍ନି ଖର୍ଚ୍ଚ ରୁପୟା, ମାନେ ମୋ ମାମଲାରେ କହୁଛି, ମୁଁ ଟଙ୍କାଟି ମୋର ଅର୍ନିଂ ନାହିଁ, କିନ୍ତୁ ଖର୍ଚ୍ଚ ବରାବର ମୋର ହେଉଛି। ଆମର ପଡ଼ିଶାର ଆଣ୍ଟି ବି ଗାଳି କରୁଥିଲେ, କ'ଣ ଶାଢ଼ୀ ଡ୍ରେସ୍ ଏତେ ସବୁ ଖାଲି କିଣୁଛ, ଏତେ କ'ଣ ଏତେ ଖର୍ଚ୍ଚ କରୁଛ, ପଇସାକୁ ଜଗି ରଖି ଚଳୁନ। ଅବିଙ୍ଗୁଡ଼ୁ ଖାଲି ମୋ ଆକାଉଣ୍ଟ ତାଙ୍କର ଫୋନ୍ ପେରୁ ଆଣି ଦେଉଛି, ମୋର ଅନଲାଇନ୍ ସପିଂ ଚାଲିଛି ଆଉ ଅଫଲାଇନ୍ ସପିଂ ଚାଲିଛି। ତ ଗତ ମାସ ବି ଦୁଷ୍ଟୁ ପାଇଁ ପାଖାପାଖି ଆସିଥିବ 4000 ପାଖାପାଖି ଏମିତି ଡ୍ରେସ୍। ଆହୁରି ଅନଲାଇନ୍ରୁ ମଧ୍ୟ ମୁଁ ନେଇକି ଆସିଥିଲି ତା ପାଇଁ ଜିନ୍ ପ୍ୟାଣ୍ଟ ଆଉ ବେଗି ଜିନ୍ସ ନା, ଆଉ ସୁ ଗୋଟେ ନେଇକି ଆସିଥିଲି। ସୋ ଅଫଲାଇନ୍ରୁ ନେଇକି ଆସିଲା ପରେ ବ୍ରେସଲେଟ୍ ବି ଅଫଲାଇନ୍ରୁ ନେଇକି ଆସିଲା ପରେ ମଧ୍ୟ ଏତେ ସବୁ ଆସିଥିଲା।
ବ୍ରେସଲେଟ୍ ବି।
କିନ୍ତୁ ଅନଲାଇନ୍ରୁ ମଧ୍ୟ ବହୁତ ସାରା ସପିଂ କରିଛି, ମିଶୋ, ଫ୍ଲିପକାର୍ଟ ଦୁଇଟା ମିକ୍ସ ଅଛି, ଆଉ ଅଫଲାଇନ୍ରୁ ମଧ୍ୟ କରିଛି ବହୁତ ସାରା। ସବୁ ଦେଖେଇବି ଆପଣମାନଙ୍କୁ, କେତେ କୋଉଟାର ପ୍ରାଇସ୍ କହୁନି, କିନ୍ତୁ ବହୁତ ସାରା ସପିଂ ହେଇଛି, ଯେମିତିକି ବହୁତ ସାରା। ଆହୁରି ଏବେ ବାବାଙ୍କ ପାଇଁ ମଧ୍ୟ ଅର୍ଡ଼ର କରିଛି ଡ୍ରେସ୍, ଯେଉଁଟାକି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଷ୍ଟାର୍ଟିଂ କରିବା ସାବିତ୍ରୀରେ ମୁଁ କ'ଣ କ'ଣ ନେଇକି ଆସିଛି ଆଉ କ'ଣ। ତ ଏବେ ଜଷ୍ଟ ମୋ ରିତୁ, ମୋ କଜନ୍ ସିଷ୍ଟର ମୋତେ ସିଲେଇକି ଦେଇଛି ୟାର ବ୍ଲାଉଜ୍। ସୋ ମୁଁ ଆପଣମାନଙ୍କୁ ଦେଖେଇଦେବି ସାଇଡ଼୍ ସ୍କ୍ରିନସଟ୍ ମାରିକିନା କେମିତି ଲାଗୁଛି କହିକି। ଯଦି କାହାକୁ ଭଲ ଲାଗୁଛି, ବ୍ରହ୍ମପୁର ଆଖପାଖର କିମ୍ବା କରାପଲ୍ଲୀ, ତାଙ୍କର ଲୋକେସନ୍ ହେଉଛି କରାପଲ୍ଲୀ ଆଖପାଖର, ଯଦି ଆପଣମାନଙ୍କୁ ଭଲ ଲାଗେ ବ୍ଲାଉଜ୍ ଷ୍ଟିଚିଂ ସବୁ, ତ ତାକୁ ନେଇ ଦେଇପାରିବେ। ତ ବହୁତ ମେହନତ କରୁଛି ସେ, ତ ତାକୁ ମଧ୍ୟ ଟିକେ ଫଳ ମିଳିଯାଉ ବାସ୍। ସୋ ଏଇଠି ଦେଖନ୍ତୁ, ଏଇଟା ହେଉଛି ନେଟ୍ ଶାଢ଼ୀଟା, ଯେଉଁଟାକି ଅବିଙ୍କୁ କହିଥିଲି କି ମୋତେ ଏଇଟା ଦରକାର। ଦୁଇଟା ଶାଢ଼ୀ ନେଇକି ଆସିଥିଲି, ଏଇଟା ଗୋଟେ ଆଉ ଗୋଟେ। ତ ମୋ ଭଉଣୀ ଗୋଟେ ରଖିଲା, ମାନେ ରିତୁ ଗୋଟେ ରଖିଛି, ଆଉ ଏଇଟା ମୁଁ ରଖିଛି। ମୁଁ ଆଗରୁ କହିଥିଲି, ମୁଁ ଗୋଟେ ଡ୍ରେସଟେ ଆଉ ଗୋଟେ କିଣିଥିଲି, ଯେଉଁଟାକି ପିନ୍ଧିଥିଲି, ଦେଖିଥିଲେ ଏନିଭର୍ସରୀ ଦିନ। ସେଇଟା ହେଉଛି 1200 ଚିଲରା, 1214 ନା ଏମିତି କ'ଣ ପଡ଼ିଥିଲା। ଏଇ ରହ। ସୋ ଏଇଟା ଗୋଟେ ଆଉ
ମାମା କାଢୁଛି ଦେଖ।
କାଢ଼ ନା ଲୋ, ସେଠି ଯା କାଢ଼ ନା, କାହିଁ ବାହାର କରୁଛୁ? ବସ୍, ଗୁଡ୍ ବୟ ବସ୍। ଏଇଟା ଗୋଟେ ନେଇକି ଆସିଲି, ଏଇଟା ତା ପୂର୍ବରୁ ବହୁତ ଦିନ ଆଗରୁ ନେଇକି ଆସିଯାଇଥିଲି ଏଇଟା। ସୋ କୋଉଟା ପିନ୍ଧିବି କହିବେ ସାବିତ୍ରୀ କି, ଏଇଟା କି ଏଇଟା ପିନ୍ଧିବି କହିବେ ଆପଣମାନେ। ସୋ ମୁଁ ଡିସାଇଡ୍ କରିପାରୁନି ଷ୍ଟିଲ୍ ନାଉ। ଗୋଟେ ନେଇକି ଆସିଲି, ବାକି ସେଇଟା ମୋତେ ଖାସ୍ ଲାଗିଲାନି। ଆଉ ଗୋଟେ ଅନଲାଇନ୍ରୁ ନେଇକି ଆସିଥିଲି, କିନ୍ତୁ ସେଇଟା ଖାସ୍ ଲାଗିଲାନି। ତ ମୁଁ ଆପଣମାନଙ୍କୁ ପଚାରୁଛି, ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି କୁହନ୍ତୁ ଆପଣମାନେ ସାବିତ୍ରୀରେ। ଏଇଟା ଅଫ୍ ହ୍ୱାଇଟ୍ଟା, ହ୍ୱାଇଟ୍ ନୁହଁ, ଗୋଲ୍ଡେନ୍ କଲର୍ ଟିକେ ଟିକେ, କିନ୍ତୁ ଅଫ୍ ହ୍ୱାଇଟ୍ଟା ଏଇଟା। ଆଉ ଏଇଟା ହେଉଛି ଗ୍ରେ ଆଉ ନେଭି ବ୍ଲୁର କମ୍ବିନେସନ୍ଟା। ୟାର ମଧ୍ୟ ଫଟୋ ସାଇଡ଼୍ରେ ଆଟାଚ୍ କରିଦେବି। ସେ ବ୍ଲାଉଜ୍ ଗୁଡ଼ା ଷ୍ଟିଚ୍ କରିଛି ଦେଖନ୍ତୁ, ଫଟୋଟା ଆପଣମାନଙ୍କୁ ଦେଖେଇଦେବି, ବାକି ଭିଡ଼ିଓରେ ଏମିତି ଦେଖେଇ ଦେଉଛି। ପ୍ରିନ୍ସେସ୍ କଟ୍ର ବ୍ୟାକ୍ରେ ଏମିତି ଡିଜାଇନ୍, ସିମ୍ପଲ୍ କରିବାକୁ କହିଥିଲି, ଖାଲି ଲେସ୍ ପକେଇଛି। ଆଉ ଏଇଟାରେ ଡିଜାଇନ୍ କରିଛି ଟିକେ, ଲାଇକ୍ ପଛପଟେ ବ୍ୟାକ୍ ସାଇଡ଼୍ରେ ଏମିତି ଡିଜାଇନ୍ ହେଇଛି ଦେଖନ୍ତୁ, ହାତଟା ଦେଖେଇ ଦିଏ। ବ୍ୟାକ୍ ସାଇଡ଼୍ରେ ଏମିତି ଡିଜାଇନ୍, ଫ୍ରଣ୍ଟ ସାଇଡ଼୍ଟା ଏମିତି ପ୍ରିନ୍ସେସ୍ କଟ୍। ଆଉ ଡିଜାଇନ୍ ମୁଁ ତାକୁ ଏମିତି ହିଁ କହିଥିଲି, ମାନେ ଏ ଟାଇପ୍ର ଡିଜାଇନ୍ ଏମିତି, ଆଉ ଟିକେ କଟ୍ ଡିପ୍ କଟ୍ ରଖିବୁନି, ନର୍ମାଲ୍ ମୋତେ ରଖିବୁ କହିକି ତାକୁ କହିଥିଲି, ଯେହେତୁ ମୁଁ ହେଲ୍ଦି ଅଛି। ସୋ ଏଇଟା ଗୋଟେ। ସୋ ଆପଣମାନଙ୍କୁ କ'ଣ କୋଉଟା ଭଲ ଲାଗୁଛି କହିବେ। ଆଉ ଏଇଟା ମୁଁ ୟାର ଫଟୋଟା ଦେଖେଇ ଦେଉଛି ଆପଣମାନଙ୍କୁ ସାଇଡ଼୍ରେ। ୟାର ବ୍ଲାଉଜଟା ବହୁତ ସୁନ୍ଦର ଅଛି, ବ୍ଲାଉଜଟା ବହୁତ ସୁନ୍ଦର ଅଛି ହେଲା। ଏ ରହ ବାବା।
ଭଲସେ ରଖ।
ହଁ, ଏଇଟା ବି ସେଇ 1800 ପାଖାପାଖି ପଡ଼ିଛି। ଏଇଟା ମୁଁ ଭାବିଥିଲି କି ଯଦି ହଁ ଏଇଟା ପିନ୍ଧିବିନି, ଏଇଟା ପିନ୍ଧିବିନି, ମାନେ ଅଫ୍ ହ୍ୱାଇଟ୍ଟା ପିନ୍ଧିବିନି କିମ୍ବା ଏଇ ଯେଉଁ ନେଭି ବ୍ଲୁଟା ପିନ୍ଧିବିନି, ତ ଏଇଟା ପିନ୍ଧିଦେବି କହିକି ନେଇକି ଆସିଥିଲି, କିନ୍ତୁ ବ୍ଲାଉଜଟା ସୁନ୍ଦର ଅଛି, କିନ୍ତୁ ଶାଢ଼ୀଟା ଦେଖିଲା ବେଳକୁ ଟିକେ ଗାଉଁଲି ଟାଇପ୍ସ କଲର୍ ଆସିବ। ଗାଉଁଲି ଟାଇପ୍ସ ମାନେ ଶାଢ଼ୀଟା ଏତେ ପ୍ରାଇସ୍କୁ ଖାସ୍ ଲାଗୁନି, କିନ୍ତୁ ବ୍ଲାଉଜଟା ମସ୍ତ ଅଛି।
ଦେ। ଦେ।
ସୋ ମଝିରେ ବହୁତ ଡିଷ୍ଟର୍ବ କରୁଛି ଆସିକି ସାଇ, ବହୁତ ବହୁତ। ସୋ ଏଇଟା ମୁଁ ଭାବୁଛି ରିଟର୍ନ କରିଦେବି। ସୋ ଯଦି ମୁଁ ଏଇଟା ଆଣିଛି ମିଶୋରୁ, ଯଦି ଆପଣଙ୍କୁ ଲିଙ୍କ ଦରକାର ତାହେଲେ ମିଶୋର ଲିଙ୍କଟା ପ୍ରୋଭାଇଡ଼ କରିହେଉନି। ଯଦି ଫ୍ଲିପକାର୍ଟରେ ସର୍ଚ୍ଚ କରୁଛ ଟିକେ ଅଧିକ ପ୍ରାଇସ୍ ଥିବ। ମିଶୋରେ ଯଦି ଏତିକି ଅଛି ତାହେଲେ ଫ୍ଲିପକାର୍ଟରେ ଅଧିକ ଥିବ। ଯଦି ମିଳିଯାଉଛି ତାହେଲେ ଲିଙ୍କଟା ମୁଁ ପ୍ରୋଭାଇଡ଼ କରିଦେବି, ନଚେତ ୟାର ସିମିଲାର ଶାଢ଼ୀ କ'ଣ ଥିବ ତ ମୁଁ ଟ୍ୟାଗ୍ କରିଦେବି, ଦେଖିନେବେ ଏଇଟା। ତାପରେ ନେଇକି ଆସିଛି ମୋର ଜିନିଷ ଯେତେ ସବୁ ଫାଷ୍ଟ ଦେଖେଇ ଦେଉଛି। ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ସୁଟା ନେଇକି ଆସିଛି।
ସ୍ୟାଣ୍ଡେଲ।
ସ୍ୟାଣ୍ଡେଲଟା, ଯୋଉଟାକି ପାର୍ଟି ଫାଟିରେ ପିନ୍ଧିକି ଯିବାକୁ, ଆଉ ଡେଲିରେ ମୁଁ ମୋତେ କମ୍ଫର୍ଟେବଲ୍ ଯୋଉଟା ଲାଗେ। ମୋତେ ଏବେ କ୍ରକ୍ସ ନେଇକି ଆସିଯାଇଛି, ତ କ୍ରକ୍ଟା ହିଁ ମୋତେ କମ୍ଫର୍ଟେବଲ୍ ଲାଗୁଛି ବହୁତ, ତ ସେଇଟା ହିଁ ପିନ୍ଧୁଛି। ଆଉ ପାର୍ଟି ଫାଟିରେ ଲାଇକ୍ କୋଉଠି ବାହାରକୁ ଗଲେ ଭୋଜି ଭାତକୁ ତ ନେଇକି ଆସିଛି, କିନ୍ତୁ ମୋତେ ଟିକେ ଆର ସର୍ଫେସଟା ହାର୍ଡ଼ ଲାଗୁଛି। ସୋ ଭାବୁଛି ରିଟର୍ନ କରିକି ଲୋକାଲରୁ ହିଁ 500+ ସବୁ ନେଇକି ଆସିବି। ଏଇଟା ବି 300+ ନେଇଥିଲା, ଅନଲାଇନରୁ ନେଇକି ଆସିଲି, ତ ଖାସ୍ ଲାଗୁନି, ତ ଭାବୁଛି ରିଟର୍ନ କରିଦେବି। କିନ୍ତୁ ଦୁଷ୍ଟୁ ଭଲ ଲାଗୁଛି ହେଲା, କହୁଛି ମୋ ପାଇଁ ରଖିଦିଅ। ହଁ, ଏଇଠୁ ସରିଲା। ଓକେ।
ଆଇରଟା ଦେଖ।
ହଁ।
ଶାଢ଼ୀଟା ଆଇର।
ଆଇରଟା ଦେଖିବା ଦେଖିବା, ମୋର ଯାହା ଫାଷ୍ଟ ଦେଖେଇ ଦେଇଛି। ସୋ ଏଇଠି ମୁଁ ଏଇଟା ନେଇକି ଆସିଛି ଅନଲାଇନରୁ, ଏଇ ଚୁଡ଼ିଟା ଫ୍ଲିପକାର୍ଟରୁ ନେଇକି ଆସିଛି। ସୋ ଏଇ ଚୁଡ଼ିଟାର ଲିଙ୍କଟା ମୁଁ ଦେଇଦେବି, ଏଇଟାର ଲିଙ୍କଟା ମିଳିଯିବ। 200, 218 ପଡ଼ିଥିଲା। ତ ଏଇଟା ମୁଁ ନେଇକି ଆସିଛି ଏଇ ଚୁଡ଼ିଟା। ଆଉ ମେ ବି ମିଶୋରେ ସର୍ଚ୍ଚ କଲେ କମ୍ ମିଳିଯିବ। ମୋତେ ମିଶୋରେ ମିଳିବ, ଭଲ ଆସିବ ନ ଆସିବ କହିକି ମୁଁ ଫ୍ଲିପକାର୍ଟରୁ ପ୍ରିଫର କରିଥିଲି ଆଉ ନେଇକି ଆସିଯାଇଥିଲି ଏଇଟା। ଆଉ ମୋ ପାଇଁ ଅଏଲ୍, ମୋ ପାଇଁ ଏଇ ଯେଉଁ
ଲିପଷ୍ଟିକ୍।
ଲିପଷ୍ଟିକ୍ ଯେ ସିରମଟା କାହିଁ? ହଁ, ଏଇ ସିରମ୍ ଗୋଟେ ଅଲରେଡ଼ି ମୁଁ ଆଣିକି ୟୁଜ୍ କରିକି ସରେଇ ସାରିଲିଣି, ତ ମୋତେ ଭଲ ଲାଗିଲା ତ ପୁଣି ନେଇକି ଆସିଛି। ଫ୍ଲିକ୍ସର ଏଇଟା ପୋମୋଗ୍ରାନେଟ୍ ୟୁଥ୍ ରିନ୍ୟୁଆଲଟା। ଆଫ୍ଟର 30 ତ ଆପଣମାନେ ଜାଣିଛନ୍ତି, 30 ପରେ ଦେଖନ୍ତୁ ଏଇଟା ୟୁଜ୍ କରିବା ଜରୁରୀ, ମାନେ ସ୍କିନ୍ କେୟାର ଜରୁରୀ, ତ ଏଇଟା ନେଇକି ଆସିଛି। ଆଉ ଏଇଟା ଡ୍ରେସଟା ନେଇକି ଆସିଛି ମିଶୋରୁ ହେଲା। ଏଇଟାକୁ ନେଇକି ଆସିଛି ମୁଁ 350 ନା 385 ଦେଇକି। ମୁଁ ଯେହେତୁ ଆଗକୁ ଆମର ପ୍ଲାନିଂ ଅଛି ଗୋଟେ ଟ୍ରିପ୍ରେ ବୁଲିବାକୁ ଯିବାର, ସୋ ଜିନ୍ ପ୍ୟାଣ୍ଟ ଅଛି ମୋର, ମୁଁ କହିଲି ଟି ସାର୍ଟ ଗୋଟେ ନେଇକି ଆସିବି। ଆଉ ଗୋଟେ ମଧ୍ୟ ଜିନ୍ ପ୍ୟାଣ୍ଟ ଦୁଷ୍ଟୁ ହଟୁଛି, ଆଉ ଗୋଟେ ମଧ୍ୟ ନେଇକି ଆସିଯାଉ, ତମର ମୋର ଟ୍ୱିନିଂ କରିବା, ମାନେ ତାର ବ୍ଲୁ କଲର୍ ଅଛି ତ ମୋର ବି ବ୍ଲୁ କଲର୍ ନେଇକି ଆସିଯାଉ। ମାନେ ଖାସ କରି କ'ଣ ଜିନ୍ସ କଲର୍ଟା ଯୋଉଟା କୋଉଟା କହୁଛନ୍ତି ସେଇଟା ହଉଛି ନେଭି ବ୍ଲୁଟା, ସେଇଟାକୁ ମାନେ ବେଗି ଜିନ୍ସ ହିଁ ମୋତେ ପସନ୍ଦ। ତ ବେଗି ଜିନ୍ସଟା କ'ଣ ମୋ ଜଙ୍ଘକୁ ଟାଇଟ୍ରେ ଧରିବନି, ସେ ଖୋଲା ଖୋଲା ରହିବ। ସୋ ସେ ସାଇଜ୍ର ନେଇକି ଆସିଯାଉ କହିକି ତ ମୁଁ ବ୍ଲାକ୍ କଲର୍ ସହିତ ଏଇଟା ମ୍ୟାଚ୍ କରିବି କହିକି ନେଇକି ଆସିଲି। କିନ୍ତୁ ଦେଖନ୍ତୁ ୟାର ଅବସ୍ଥା। ସୋ ମୁଁ ୟାର ମଧ୍ୟ ଫଟୋ ଦେଖେଇଦେବି ଆପଣମାନଙ୍କୁ କେମିତି ଦେଖାଯାଉଥିଲା ମୋ ଉପରେ। ମୁଁ ନର୍ମାଲ କିଛି ଲଗେଇ ନଥିଲି, ବାସ୍ ଏମିତି ହିଁ ଉଠେଇଥିଲି। ସୋ ଏଇଟାକୁ ଆଉ ରିଟର୍ନ କରିକିନା ନେଇକି ଆସିବି। ଦେଖନ୍ତୁ, ଫ୍ରଣ୍ଟରେ ହିଁ କଟଟା ଅଛି, ମୁଁ ଦେଖିନଥିଲି, ମୋ ଆଖିରେ କେମିତି ପଡ଼ିଲା। ଭଲ ହେଇଛି ନଚେତ ଏଇଟା ହିଁ ମୁଁ ଚିରାଟା ପିନ୍ଧିକି ବୁଲିଥାନ୍ତି। ଏତେଟା ନେଇ କିଣି ଆଣି କାହିଁ ମୁଁ ଚିରାଟା ପିନ୍ଧିକି ବୁଲିବି? ସୋ ଏଇଟା ମୁଁ ଟ୍ରିପଲ୍ ଏକ୍ସେଲଟା ନେଇକି ଆସିଛି, ତାକି ମୁଁ କମ୍ଫର୍ଟେବଲି ବୁଲି ପାରିବି କହିକିନା, ପିନ୍ଧି ପାରିବି କହିକିନା। ମୁଁ କେବେ ତ ୱେଷ୍ଟର୍ଣ୍ଣ ୱେର୍ କରେନି, ମାନେ ୱେଷ୍ଟର୍ଣ୍ଣ ମାନେ ଜିନ୍ସ ଏସବୁ ପିନ୍ଧେନି କେବେ। ଆଉ ସୋ ସେଇ ଲାଗି ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖାଯାଉ କ'ଣ ହେଉଛି।
ଦିଲ୍ଲୀ ଗଲା ବେଳୁ ଗୋଟେ ଥର ପିନ୍ଧିଲେ ବାସ୍।
ଦିଲ୍ଲୀ ଗଲା ବେଳୁ ଟି ସାର୍ଟ ପିନ୍ଧିନଥିଲି ତ।
ହଁ, ଜିନ୍ସ ପିନ୍ଧିଲେ, ତାପରେ କୁର୍ତ୍ତୀଟା ପିନ୍ଧିଥିଲେ।
କୁର୍ତ୍ତି ପିନ୍ଧି ବାସ୍। ତ ଏଇଟା ହେଲା। ଆଉ ହଁ, ତ ଏବେ ମମିଙ୍କର ବି ଦେଖେଇଦେବି। ଆଉ ତ ବହୁତ ସାରା ଆସିଛି, ଯେମିତିକି ଦେଖନ୍ତୁ। ହଁ, ମୁଁ ଏଇଟା ବହୁତ ସାରା ଦେଖେଇଦେବି। ଯେମିତି କହୁଛି ପଇସା ଏତିକି ସରିଛି, ଏତିକି କଥା ନୁହଁ, ମୁଁ କ'ଣ କ'ଣ ନେଇକି ଆସିଛି ସେଇଟା ବି ମନେ ପଡ଼ୁନି। ମୁଁ ଏସବୁ ନେଇକି ଆସିଛି ଫ୍ଲିପକାର୍ଟରୁ। ସୋ ହିବିସ୍କସ୍ ପାଉଡ଼ର, ଏଇଟା ପାଉଡ଼ର, ହିନା ପାଉଡ଼ର, ଇଣ୍ଡିଗୋ ପାଉଡ଼ର, ଭୃଙ୍ଗରାଜ ପାଉଡ଼ର, ସିକାକାଇ ପାଉଡ଼ର, ଆମଲା ପାଉଡ଼ର ଆଉ ଏସବୁ। ତ ଏସବୁର ଦରକାର ଯଦି ଲିଙ୍କ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ୟାର ନା ମୁଁ ଆଣିକି ଏବେ ୟୁଜ୍ କରି ଗୋଟେ ଥର ହେଲାଣି। ମୋ ଚୁଟି ନା ବହୁତ ସତରେ ଦୁଷ୍ଟୁର ମଧ୍ୟ ରଫ୍ ହେଇକି ଥିଲା। ମୋ ଚୁଟି କଲର୍ କରୁନି, ମୁଁ ଭାବିଲି ଚୁଟି ପାଇଁ ନେଇକି ଆସିଥିଲି, ମାନେ କଲର୍ କରିବ କହି, ନ୍ୟାଚୁରାଲ୍ କଲର୍ ଦେବ କହିକି। ଯେହେତୁ ମୋର ଏ ସାଇଡ଼୍ରୁ 8th 9th class ପଢ଼ିଲା ବେଳକୁ ପାଚୁଥିଲା, ଏବେ 2-3 ଇୟର୍ ହେଇଗଲା। ମୁଁ ଯେଉଁ ଷ୍ଟ୍ରେସ୍ ନେଉଛି, ଷ୍ଟ୍ରେସ୍ ଫଳରେ ମଧ୍ୟ ହେଇଯାଏ ଆଉ ଜେନେଟିକ୍ ପାଇଁ ମଧ୍ୟ ହେଇଯାଏ। ଆଉ ମୋ ବାବାଙ୍କ ଚୁଟି ମଧ୍ୟ ଜଲ୍ଦି ପାଚି ଯାଇଥିଲା, ଯେଉଁଥି ଫଳରେ କି ମୋର ଚୁଟି ମଧ୍ୟ ଜଲ୍ଦି ପାଚି ଯାଉଛି। ତ ଏ ସାଇଡ଼୍ରୁ ନା ପୁରା ପାଖାପାଖି ଅଲମୋଷ୍ଟ 20-30ଟା ଚୁଟି ପାଚି ଯାଇଛି। ତ ମୁଁ କେତେ ଉପୁଡ଼େଇ ଉପୁଡ଼େଇ ଚୁଟି ଗୁଡ଼ା ବାହାର କରିବି? ତ କଲର୍ କରିକି କହି ନେଇକି ଆସିଥିଲି, କଲର୍ ଦଉନି।
କିନ୍ତୁ ଚୁଟି ଗୁଡ଼ା ବହୁତ ସ୍ମୁଥ୍ କରୁଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତ ଏତିକି ନେଇକି ଆସିଛି। କୋକୋ ପାଉଡ଼ର ନେଇକି ଆସିଛି। ତା ସହିତ ମୋ ପାଇଁ ମୁଁ ଫ୍ଲାକ୍ସ ସିଡ୍, ସେଟା ଆଉ ଗୋଟେ ଚିଆ ସିଡ୍।
ଚିଆ ସିଡ୍।
ତାପରେ କ'ଣ ନେଇକି ଆସିଥିଲି? ଅଠା ଗୋଟେ, ମାନେ ଯୋଉଟାକି ଯୋଉ କ୍ରାକ୍ ଆସିଯାଏ ୱାଲ୍ରେ, ମାନେ ଇଏରେ, ଯେହେତୁ ଆମର ଯେମିତି କହିଛି ପାଣି ଆସିଯାଏ କାନ୍ଥରୁ ବର୍ଷା ହେଲେ, ଦେଖିଛନ୍ତି ତ। ଆମ ପଡ଼ିଶାର ଆଣ୍ଟିର ସାଇଡ଼ର ଛାତକୁ ଯାଇକି ଯୋଉ ସେ ଅଠାଟା ଆଣିକି ମାରିଦେଲେ ନା, ବର୍ଷା ଏବେ ପାଖାପାଖି ପଳେଇଥିଲା। ଆଉ ଥରେ ଏବେ ବର୍ଷାରେ ଟିକେ ଟିକେ ଲିକ୍ ହେଉଥିଲା। ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ମନେ ରଖି ଆଉ ଅର୍ଡ଼ର ଦେଲି। ଦୁଇଟା ଡବା ଆସିଛି, ଯୋଉଟାକି ସେପଟେ ସେ ଘରେ ଅଛି। ସୋ ସେ ଡବା ଆଣିକିନା ଆଉ ଥରେ ଆଜି ଯାଇକି
ହଁ, ସାୟୁର ପ୍ରୋଟିନ୍ ପାଉଡର ବି।
ସାଇର ପ୍ରୋଟିନ୍, ସାଇର ପ୍ରୋଟିନ୍ ସେଇଟା ସାଇର ପାଖାପାଖି 800 ଚିଲଟା ପଡ଼ିଯାଇଛି ପ୍ରୋଟିନ୍ଟା, ମାନେ ଏଇ ଡବାଟା ବାସ୍ 400 ଗ୍ରାମଟା। ଆଉ ଏଇ ଅଏଲ୍ ଆଲମଣ୍ଡର, ବାକି ଆଲମଣ୍ଡର ଏ ଅଏଲ୍ଟା ଚୁଟି ଯେହେତୁ ଏତେ ହେୟାର ଫଲ୍ ହେଉଛି, ସୋ ନେଇକି ଆସିଲି।
ରରେ।
ଏଇଟା ଗନ୍ଧିଆ ଅଛି, ରଖି ଆଚ୍ଛା, ଛି ଛି ଛି। କ'ଣ କହୁଥିଲି ଦୁଷ୍ଟୁ? ହଁ, ତ ଆଣିଥିଲି ଚୁଟି ଝଡ଼ୁଛି କହିକି, କିନ୍ତୁ ଏତେ ଫ୍ରାଗ୍ରେନ୍ସ ଅଛି ଅଏଲ୍ର, ମୁଁ କହିଲି ଏଇଟା ମୁଁ ଲଗେଇ ପାରିବିନି ବିଲକୁଲ। ତ ଏମାନେ ଲଗେଇକି ସାରିବେ, ନଚେତ ମମିକି ଦେଇଦେବି ଏଇ ଅଏଲ୍ଟା। ମାନେ ଏତେ ଫ୍ରାଗ୍ରେନ୍ସ, ମୋ ପାଖରେ ଏତେ ଫ୍ରାଗ୍ରେନ୍ସ ଜିନିଷ ମୁଁ ସହିପାରେନି। ଗନ୍ଧ ହଉ କିମ୍ବା ବାସ୍ନା ହଉ, ମୁଁ ସମ୍ଭାଳି ପାରୁନି ହେଲା। ସୋ ମୁଁ ଲଗେଇ ପାରିଲିନି। ଗୋଟେ ଥର ଲଗେଇ ଦେଇକିନା ମୁଁ ଛଟପଟ ହେଇଗଲି। ଆଉ କ'ଣ ନେଇକି ଆସିଛି? ହଁ, ଏବେ ମମିଙ୍କ ପାଇଁ ନେଇକି ଆସିଛି। ବାବାଙ୍କ ପାଇଁ ଆସିଲେ ବାବାଙ୍କର ଦେଖେଇବି।
ଆରେ ରହ।
ଭଲ ଆସିଲେ ରଖିବି, ନଚେତ ରିଟର୍ନ କରିବି କହିକିନା। ଅଫଲାଇନରୁ ଆଣିଲେ କ'ଣ ହଉଛି ନା, ଆଉଥରେ ଯା ତାକୁ ପିନ୍ଧେ, ବାବାକୁ କୁହ, ତାପରେ ପିନ୍ଧିଲା ପରେ ଆଉଥରେ ରିଟର୍ନ କର, ଆଉଥରେ ନେଇକି ଆସ, ତାଠୁ ବେଟର ହବ ଏଠି ନ ଆସିଲା ପରେ ଜଣା ପଡ଼ିଯିବ ବାବାକୁ ହଉଛି ନା ନ ହଉଛି କହିଲେ ନେଇକି ଦେଖେଇବି ତାଙ୍କୁ। ଯଦି ହେଇଯାଉଛି ତାହେଲେ ରଖିଦେବୁ। ସୋ ଫ୍ଲିପକାର୍ଟରୁ ସେ ଯାକ ଅର୍ଡ଼ର କରିଛି। ସେ ଯାକ ଆସିଲା ବେଳକୁ ଆହୁରି 2-4 ଦିନ। ଆଉ ମମିଙ୍କ ପାଇଁ ଏଇଟା ନେଇକି ଆସିଛି। ମୁଁ ଆପଣମାନଙ୍କୁ ପୁରା ଖୋଲିକି ଓପେନ୍ କରି ଦେଖଉନି, କିନ୍ତୁ ମମି ପିନ୍ଧିବେ ଯଦି ତାଙ୍କର ଫଟୋ କିଏ କାଢ଼ିବନି, ଯେହେତୁ ମୁଁ ଏଇଠି ହିଁ କରିବି ଏଥର। ସୋ ତ ଫଟୋ କିଏ କାଢ଼ି ପାରିବନି, ନଚେତ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ, ନଚେତ ଭିଡ଼ିଓ କଲ୍ କରି ଦେଖେଇ ହେଲା। ମମି ତ ପିନ୍ଧିବାରେ ତାଙ୍କୁ କୋଡ଼ା ନାହିଁ। ତାଙ୍କୁ କେତେ ଭଲ ଦଉଛନ୍ତି ଦିଅନ୍ତୁ, ତାଙ୍କେ କିନ୍ତୁ କୁଆଡ଼େ ଗଲାବେଳେ ଧୋତରା ଶାଢ଼ୀଟି ହିଁ ପିନ୍ଧିକି ବାହାରିଥିବେ, ତାଙ୍କ ନଥିଲା ଭଳି ଯେମିତି। ୟାର ବ୍ଲାଉଜ ପିସ୍ଟା ଏମିତି ଦେଖନ୍ତୁ ଦେଇଛି, ପ୍ଲେନ୍ ହାଲକା, ପୁରା ପୁରା ସୁନ୍ଦରଟା। ମୁଁ ଦୁଇଟା ଶାଢ଼ୀ ବାଛିଥିଲି, ଦୁଷ୍ଟୁ କିନ୍ତୁ ଏଇଟା ଭଲ ଲାଗିଲା। ତ ମୁଁ କହିଲି ହଉ ଚାଲ, ଏଇଟା ହିଁ ନେଇଯିବା। ତ ଭଲ ଲାଗୁଛି ଏଇଟା, ଏକଦମ ମସ୍ତ ସଫ୍ଟ ଅଛି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି ହେଲା। ସୋ ଏଇଟା ମମିଙ୍କ ପାଇଁ ନେଇକି ଆସିଛି। ଆଉ ମା ହିସାବରେ ତାଙ୍କେ ଯେତିକି କରୁଛନ୍ତି, ତାଙ୍କ ତୁଳନାରେ ତ ମୁଁ ତାଙ୍କ ଋଣ ସୁଝି ପାରିବିନି। ତ ବହୁତ ଦିନ ହେଲାଣି କରିନଥିଲି କହିକି ଏଇଟା ନେଇକି ଆସିଛି ସାବିତ୍ରୀରେ ପିନ୍ଧିବାକୁ କହିକି। ଆଉ ଏଇଟା ନେଇକି ଆସିଛି ଅପାଙ୍କ ପାଇଁ, ମାନେ ଏବେ ସାବିତ୍ରୀରେ ଯେ ଦେବି ତ ନଣନ୍ଦଙ୍କ ପାଇଁ ଏଇଟା ନେଇକି ଆସିଛି କଟନଟା, ଯେହେତୁ ତାଙ୍କୁ କଟନ ନାଇଁ ପ୍ରିଫର କରନ୍ତି, ଏ ଶାଢ଼ୀ ପଟା ଏସବୁ ପସନ୍ଦ କରନ୍ତିନି, କଟନ ଯେତିକି ତାଙ୍କେ ପସନ୍ଦ କରନ୍ତି। ଆଉ ଏଇଟାର ନା ଟ୍ରାଜେଡି ଯେମିତି ହେଇଥିଲା କହିଥିଲି ଆପଣମାନଙ୍କୁ, ମାନେ ଯାଇଥିଲୁ ତ ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ସୁଟ୍ କରୁ କରୁ ମୋ ଫୋନ୍ଟା ମାନେ କ'ଣ କହିଲେ, ଅବିଙ୍କ ଡ୍ରେସ୍ ଦେଖୁ ଦେଖୁ ମୁଁ ମୋର ଭୁଲି ଯାଇଛି ଫୋନ୍ କୋଉଠି ରଖିଛି। ଭାଗ୍ୟବଶତଃ ଗୋଟେ 5 ମିନିଟ୍ ଭିତରେ ମୋର ମନେ ପଡ଼ିଲା କି ମୁଁ ଦେ ଭିଡ଼ିଓ କରିବି ଆଉ ମୁଁ ଭୁଲିଗଲି କୋଉଠି ରଖିଛି କହିକି। ଦେଖିଲା ବେଳକୁ ମନେ ପଡ଼ିଲା, ଆଉ ଫୋନ୍ କାହା ହାତରେ ପଡ଼ିଲେ କିଏ ଦେବ କି? ତ ଭାଗ୍ୟବଶତଃ ମିଳିଗଲା ମଧ୍ୟ। ସୋ ଏଇଟା ନେଇକି ଆସିଛି ଅବିଙ୍କ ପାଇଁ, ମାନେ ହଁ, ଅବଶ୍ୟ ତ ତାଙ୍କ ପଇସା, କିନ୍ତୁ ମୋ ହାତ ଆସିଲା ପରେ ତ ମୋ ପଇସା ନା। ତ ଏଇଟା ଗୋଟେ ନେଇକି ଆସିଛୁ ତାଙ୍କର ସାଇଜ୍ର, ଏଲ୍ ସାଇଜ୍ର ଏଇଟା ହ୍ୱାଇଟ୍ ସାର୍ଟଟା। ତାଙ୍କ ତ ଯେହେତୁ ଆଡ଼ଭୋକେଟ୍ ଲୋକ, ତାଙ୍କୁ ଯେତିକି ହ୍ୱାଇଟ୍ ହେଲେ ନିଅଣ୍ଟ ହେଇ ହେଇଯାଉଛି। ସୋ ଆଉ କ'ଣ କହୁଥିଲି, ଦୁଷ୍ଟୁର ମାର୍କେଟ ଯାଇଥିଲୁ। ସେ ଏବେ ବି ଜଷ୍ଟ ପିନ୍ଧିଛି ଗୋଟେ ମାନେ ହାଫ୍ ପ୍ୟାଣ୍ଟଟି ଦେଖିଦେତି ଏମିତି ହାଫ୍ ପ୍ୟାଣ୍ଟ ଆଉ ଏତିକି ଫୁଲ୍ ପ୍ୟାଣ୍ଟ ନେଇକି ଆସିଥିଲା ତିନିଟା। ଆଉ ସାଇର ପ୍ୟାଣ୍ଟ।
ଫୁଲ୍ ପ୍ୟାଣ୍ଟ ଦିଟା।
ଫୁଲ୍ ପ୍ୟାଣ୍ଟ ଦୁଇଟା, ହଁ। ଆଉ ଆଉ ସାଇ ପାଇଁ ପ୍ୟାଣ୍ଟ, ମୋ ପାଇଁ ପ୍ୟାଣ୍ଟ, ଆଉ ମୋ ପାଇଁ ଇନରୱେର୍, ଯେହେତୁ ସାବିତ୍ରୀ ଆସୁଛି ମୋ ପାଇଁ ସାୟା, ପେଟିକୋଟ୍ ଏସବୁ।
ୱାନ୍ ଥାର୍ଡ, ୱାନ୍ ଥାର୍ଡ।
ଆଉ ମୋ ପାଇଁ ବ୍ଲାଉଜ ମୁଁ ଅର୍ଡ଼ର କରିଛି, ଯେଉଁଟାକି ଏବେ ଜଲ୍ଦି ଆସିବ କିଛି ଦିନ ଭିତରେ। ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜଟି ଆସିଲେ ଦେଖେଇବି ଆପଣମାନଙ୍କୁ। ତାର ବଡ଼ ସାଇଜ୍ଟି ମିଳିଲା ତ ନେଇକି ଆସିଯାଇଛି, ମାନେ ପାଟ ସହିତ ଯେଉଁ ପାଟ ମୋ ସହିତ ହଉନି ସେଇଟା ସହିତ ହେଇଯିବ କହିକି। ତ ଆଉ ବହୁତ ଜିନିଷ ଆସିନି ହେଲା, ମାନେ ଯୋଉଟା ଯୋଉଟା ଅର୍ଡ଼ର କରିଛି ଅଲମୋଷ୍ଟ ଆସିଯାଇଛି, ଆଉ ଭାବି ନିଅନ୍ତୁ 10% ଆସିନି। ସୋ ଏଇଠି ନେଇକି ଆସିଛି ହଟିକିନା ଇଏ ଗୋଟେ, ଏଇଟା ହେଉଛି ଦୁଷ୍ଟୁର, ଆଉ ଗୋଟେ ତଳେ ପକେଇ ସାରିଲା, ଯୋଉଟା ପାଇଁ ଭାଇ ଭଉଣୀ ବାଡ଼ା ବାଡ଼ି ହେଇସାରିଲେଣି।
ମୁଁ ନାଇଁ।
ଆଉ ଏଇଟା ହଉଛି ସାୟୁର।
ସାଇ ପକେଇଛି।
ସାୟୁର ଏଇଟା ଆଗରୁ ନେଇକି ଆସିଥିଲା, ଆଉ ଏଇଟା ଏବେ ନେଇକି ଆସିଛି କାଲି। ଆଉ ଏଇଟା ଏବେ ଦୁଷ୍ଟୁ କାଲି ନେଇକି ଆସିଛି। ଆଉ ଗୋଟେ ଯେହେତୁ ତାର ଦିଟା ଅଛି, ତ ୟାର ମଧ୍ୟ ମନ ସମ୍ଭାଳିଲାନି, ଇଏ ମଧ୍ୟ ଦିଟା ନେଇକି ଆସିଛି। ର ସାୟୁ, ମମି ପଇସା ଦେଇଦେବେ। ସୋ ସେ ଲାଗି ଆଗରୁ ହିଁ ମୁଁ ସପିଂ କରିଦେଉଛି, ମାନେ ମୋର ବ୍ଲାଉଜ ଯେହେତୁ ଷ୍ଟିଚ୍ କରିବି ଆଉ ମମିକି ତ ବାଛିବାର ଆସିବ ନା ଶାଢ଼ୀ। ସୋ ସେଥିଲାଗି ମୁଁ କୁହେ କି ମୋତେ ପଇସା ଦିଅ, ମୁଁ ସେ ଚୁଜ୍ କରିବି, ମାନେ ତମେ ପଇସା ଦେଇଦିଅ, ମୁଁ ମୋର ଆଣିଦେବି। ସୋ ଏଇଠି ଚୁଡ଼ି, ଏଇଠି ମୋ ଭାଞ୍ଜିଙ୍କ ପାଇଁ, ସାନ ଭାଞ୍ଜି ଅଛନ୍ତି ତ ସାନ ଭାଞ୍ଜିଙ୍କ ପାଇଁ ଏବେ ଚୁଡ଼ି। ଯେହେତୁ ମଝିଆ ଭାଞ୍ଜି ନାହାନ୍ତି, ତାଙ୍କେ ତାଙ୍କ ଶାଶୁଘର ଅଛନ୍ତି, ତ ସାନ ଭାଞ୍ଜିଙ୍କର ଫାଷ୍ଟ ସାବିତ୍ରୀ ହେବ, ତାଙ୍କେ ଏଇଠି ଅଛନ୍ତି, ତ ସେଥିଲାଗି ତାଙ୍କ ପାଇଁ ଏଇଠି ବଡ଼ ଭାଞ୍ଜିଙ୍କ ପାଇଁ ଚୁଡ଼ି, ଆଉ ଏଇଠି ତାଙ୍କ ପାଇଁ ମେହେନ୍ଦି, ଆଉ ମୋ ପାଇଁ ଗୋଟେ ମେହେନ୍ଦି ରଖେ, ସେଇଟା ଦେବି ଦିଦିକି। ଆଉ ଏଇଠି ଏଇଟା ହେଉଛି ଚୁଡ଼ିଟା, ଯୋଉଟାକି ସୋନାଲିଙ୍କ ଶାଶୁଙ୍କ ପାଇଁ, ମାନେ ମାଆଙ୍କ ପାଇଁ। ଆହୁରି ପୂଜା ଚୁଡ଼ି ଆସିନି, ଆସିବ ଆଜି କିମ୍ବା କାଲି ଭିତରେ ମମି ଆସିବେ। ମମି ଆସିଲା ପରେ ମୋ ପାଇଁ ପୂଜା ଚୁଡ଼ି, ଆମର ଘର ରେଡ୍ ଚୁଡ଼ି ଅଛି, ସୋ ମୋ ପାଇଁ ପୂଜା ଚୁଡ଼ି, ମମିଙ୍କ ପାଇଁ, ସୋନାଲି ପାଇଁ ଆଉ ମାଆଙ୍କ ପାଇଁ, ମାନେ ସୋନାଲିଙ୍କ ଶାଶୁଙ୍କ ପାଇଁ, ଏତିକି ଜଣଙ୍କ ପାଇଁ ଆସିବ ପୂଜା ଚୁଡ଼ି। ବାକି ଭଲ ଚୁଡ଼ି ତ ଆସିଗଲା। ଏଇଠି ଏ ଯାକ ଏସବୁ ଯେଉଁ କାଠ ପାନିଆ ଏସବୁ ଯାକ, ଆଉ ଏ ଯାକ ବ୍ଲାକ୍ ଚୁଡ଼ି ଯାକ ଦି ଭାଞ୍ଜିଙ୍କର ଏ ଯାକ ହେଲା 8ଟା ଚୁଡ଼ି। ଆଉ ଏଇଠି ମୋ ନଣନ୍ଦଙ୍କ ପାଇଁ, ମାନେ ମୋ ଦେଢ଼ଶାଶୁଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ବ୍ଲାକ୍ ଚୁଡ଼ି, ତାଙ୍କର ମଧ୍ୟ ବ୍ଲାକ୍। ତ ତାଙ୍କର ଦୁଇ ଦୁଇ, ୟାଙ୍କର ଦୁଇ ଚାରି।
Nail polish.
Nail ପଲିସଟା ଗୋଟେ ରହିଲା। ରହ, ରହୁନୁ, କ'ଣ ଏତେ ବିଚାର କରୁଛୁ? ମତେ ବିରକ୍ତ ଲାଗୁଛି ସାୟୁ। ତ କେମିତି ଲାଗୁଛି ସବୁ ଯାକ ସପିଂ କହିବେ ନିହାତି ଭାବରେ। ଆଉ ଏତିକି ଲିପଷ୍ଟିକ୍ ଅର୍ଡ଼ର କରିଛି। ଏଇଟା ନୁହଁ, ଏଇଟା ତ ସାୟୁ ନେଇକି ଆସିଗଲା। ଏଇଟା ଦୁଷ୍ଟୁ ଗୋଟେ ଲୋକାଲରୁ ଗୋଟେ ନେଇକି ଆସିଛି, 30 ନା 40 ନେଇଥିଲା। ଆଉ ଏଇଠି ଲଗେଇ ସାରିଲାଣି ସେ ଅଲରେଡ଼ି, ଦେଖନ୍ତୁ। ଆଉ ଲିପଷ୍ଟିକ୍ ମୁଁ ଏଇଟା ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଏଇଟାର ସେଟ୍ ଯାକ ଗୋଟେ ଦେଲା। ଏଇଟା 122 ହେଲେ ଏଇଟା 123 ଥିଲା। ଗୋଟେ ରେଡ୍ କଲର୍, ଗୋଟେ ପିଙ୍କ କଲର୍, ଦୁଇଟା ମ୍ୟାଚ୍ ଦେଖାଉଥିବ ମାନେ କ୍ୟାମେରାରେ, କିନ୍ତୁ ରେଡ୍ ପିଙ୍କ।
ମେଜେଣ୍ଟା ଟାଇପ୍।
ନାଇଁ, ମେଜେଣ୍ଟା ତ ନାହିଁ, ମେଜେଣ୍ଟାଟା ଏଇଟା। ଏ ଯୋଉଟା ହାତରେ ଧରିଛି, ଏଇଟା ହଉଛି ମେଜେଣ୍ଟାଟା। ଏଇଟା ଗୋଟେ ଅର୍ଡର କରିଥିଲି ଇନସାଇଟ୍ର।
ସେଟା ତ
ଏଇଟା ମ୍ୟାଟମିର ମ୍ୟାଟ୍ର।
ସେଟା ମେଜେଣ୍ଟା ନାହିଁ।
ଏଇଟା ମେଜେଣ୍ଟାଟା ତ ଲଗେଇଲା ପରେ ଜଣା ପଡ଼ିବ। ଏଇଟା ମେଜେଣ୍ଟା, ଏଇଟା ପିଙ୍କ, ଏଇଟା ରେଡ୍ ହେଲା। ଯେହେତୁ ଲିପଷ୍ଟିକ୍ ନଥିଲା ତ ଅର୍ଡର କରିଦେଇଛି କମ୍ କମ୍ ପ୍ରାଇସ୍।
ଫାଟିଯିବ, ଫାଟିଯିବ।
100 ସମଥିଙ୍ଗ ଗୋଟେ ଗୋଟେ ପଡ଼ିଛି। ଏଇଟା ବିନ୍ଦି ଭାଞ୍ଜିନ ପାଇଁ, ଆଉ ଏଇଠି ବିନ୍ଦି ଏଇଟା ମୋ ପାଇଁ, ଏଇଟା ସୋନାଲି ପାଇଁ। ଆଉ ଏଇଠି ଚୁଡ଼ି, ଏଇଠି ମୁଁ ନେଇକି ଆସିଛି ମୋ ନଣନ୍ଦଙ୍କ ପାଇଁ ପେଡ଼ି ଚୁଡ଼ି ଯାକ। ମୁଁ ଖୋଲିକି ଦେଖଉନି, ଆଉ ପ୍ୟାକିଂ କଲା ବେଳକୁ ଆଉ କଷ୍ଟ ହେବ। ଏମିତିଆର ଏଇଟା ମମି ପାଇଁ, ଏଇଟା ମମି ପାଇଁ ଦୁଇ ଚାର ଖାଲି ଗୋଟେ ସେଟ୍ ଏଠି। ଆଉ ଏଇଟା ଆଉ ନଣନ୍ଦଙ୍କ ପାଇଁ ପେଡ଼ି ଚୁଡ଼ିଟା ହେଲା, ଏଇଟା ତାଙ୍କ ପାଇଁ। ଏଇଟା ସିନ୍ଦୁର ଷ୍ଟିକ୍ଟି ମୋର ଶୁଖିଗଲାଣି, ଯୋଉଟା ଯୋଉଟା ଅର୍ଡ଼ର କରିଥିଲି। ଏଇଟା ଗୋଟେ ଭାଞ୍ଜନୁ, ମାନେ ନଣନ୍ଦରୁ ଦେବା ପାଇଁ ଏଇଟା। ଆଉ ଏଇଟା ମୋ ପାଇଁ ନେଇକି ଆସିଛି ହେଲା, ପିଙ୍କ କଲର୍ଟା। ଯେହେତୁ ମୋତେ ରେଡ୍ ଆଉ ପିଙ୍କରେ ମୁଁ ପାଗଳ, ମୁଁ ଚାହେ ବିନ୍ଦି, ନେଲ୍ ପଲିସ୍ ଆଉ ଚୁଡ଼ି। ମୋତେ ଟିକେ ରେଡ୍ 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 ପସନ୍ଦ। ଏଇଟା ସାବୁନ ଏତି ବାସ୍ ଆସିଛି। ସବୁ ଯାକ ଦେଲା ବେଳକୁ ପ୍ୟାକ୍ କରିବି। ଆଉ ଆସିବ ଯେମିତିକି ତାଙ୍କୁ ଦିଆହବ ଯେମିତି ପୂଜା ପାଇଁ ଯାହା ବି ଫ୍ରୁଟ୍ସ ଏସବୁ ଆସିବ। ସୋନାଲି ପାଇଁ ମଧ୍ୟ ସପିଂ କରିବାକୁ ଆସିବେ ମମି, ତା ପାଇଁ ମଧ୍ୟ ଫ୍ରୁଟ୍ସ, ଆମ୍ବ, ପଣସ କିମ୍ବା ନଡ଼ିଆ, କଦଳୀ, ଆପେଲ୍, କମଳା, ଅଙ୍ଗୁର, ଯାହା ବି ସପିଂ ହେଲେ ମୁଁ ମଧ୍ୟ ମୋ ନଣନ୍ଦଙ୍କ ପାଇଁ ସପିଂ କରିବି। ତ ତାଙ୍କୁ ପଠେଇବି, ଶୁକ୍ରବାର ଦିନ ନେଇକି ଦେବି। ଶନିବାର ଦିନ ଯେହେତୁ ସାବିତ୍ରୀ, ଶୁକ୍ରବାର ଦିନ ନେଇକି ଦେବି। ନେ, ଏଇଟା ନେ, ତୁ ରଖିଥା ଘରେ।
ଆଉ ଜରିଟା କାଇଁ?
ସୋ ଏମିତି ଭାବରେ ମୋର ସବୁ ସପିଂ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋର ପର୍ସନାଲ ସପିଂ ସବୁ ଦେଖେଇ ସାରିଲି। ହବ ଯଦି କାଲି ଯେ ଯେତେବେଳେ ଦେଖେଇବି, ମମି ଆସିବେ, ସୋନାଲିର ଯେହେତୁ ସପିଂ ହବ ସାବିତ୍ରୀ ପାଇଁ, ତ ତାର ଯାହା ହେଲେ ସପିଂ ମୁଁ ଦେଖେଇଦେବି। ତାର ଅଲରେଡ଼ି ଗୋଟେ ଅନଲାଇନ୍ରୁ ସେ ବ୍ଲାଉଜ ନେଇ ଆଉ
ଇଏ ହଁ।
ଆଉ ସୋନାଲି ତାର ଅନଲାଇନ୍ରୁ ବ୍ଲାଉଜ ନେଇକି ଆସିଯାଇଛି, ଶାଢ଼ୀ ନେଇକି ଆସିଯାଇଛି। ତାର ଭିଡ଼ିଓ ଯେତେବେଳେ କରିବି ଅଲଗା ଗୋଟେ, ସେତେବେଳେ ଦେଖେଇବି।
ହଲା ନା।
ଏମିତି ଭାବରେ କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଭାବୁଛି ଆଜିର ଭିଡ଼ିଓ ନା ବହୁତ ବଡ଼ ହେଇଯାଇଛି ନା?
ଆରେ ହଁ, ବଢ଼େ।
10 ମିନିଟ୍ ବା ପରେ ହେଲାଣି।
ଓହୋ।
15 ମିନିଟ୍ ହେଲାଣି।
ଅଧିକ।
20 ମିନିଟ୍।
ହଁ, ତା ପାଖାପାଖି।
ସୋ ଭିଡ଼ିଓଟା ଚିଟ୍ ଚାଟ୍ ଭିଡ଼ିଓଟା ହେଇଗଲା। ବାକି ଆପଣମାନଙ୍କୁ ଖାଲି ବହୁତ ଦିନ ହେଲା କିଛି ସପିଂ ଭିଡ଼ିଓ ଦେଖିନଥିଲି, ତ ଖାଲି ସପିଂ ଭିଡ଼ିଓ ହିଁ ଦେଖେଇଲି। କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଆଶା କରୁଛି ଆପଣମାନଙ୍କୁ ମୋ ସାବିତ୍ରୀ ସପିଂ ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ
like, share, subscribe,
follow, Comment କରିଦିଅନ୍ତୁ।
comment.
ଆପଣମାନଙ୍କର କମେଣ୍ଟ ଆସିଲେ ମୋତେ ବହୁତ ଖୁସି ଲାଗେ। ଚାଲନ୍ତୁ ରହିଲି, bye, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।